ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନୋଜ ନନଭେଜ୍ ୱାର୍ଲଡ ଭିତରେ। ତ ଚାଲନ୍ତୁ ଦେଖିବା କେଉଁ ଟାଇପ୍ର କୁକୁଡ଼ା ଅଛି, ମାଛ ଅଛି ଆଉ ମଟନ୍ ଅଛି। ତ ଯାହା ବି ଗୋଟେ ଚଏସ୍ କରିବା, ଯେଉଁଟା ଭାଇମାନେ କହିବେ ନେଇକି ଯିବା, ରୋଷେଇଟେ କରିବା। ଚାଲନ୍ତୁ, ଆମେ ଆପଣଙ୍କୁ ଦର୍ଶନ କରାଉଛୁ। ଏଇଠି ଆପଣମାନେ ଦେଖିପାରୁଥିବେ ତା ବତକ, ଆଉ ତା ଧୀରେ ଧୀରେ ଆଗକୁ ଗଲେ ସବୁ ପ୍ରକାର ଜିନିଷ ମିଳିବ। ଆଉ ଭାଇମାନେ ଏଇଠି ରହିଲେ। ଆଉ ଦେଖିଥିବେ ବ୍ଲଗ, ଜାଣିଛନ୍ତି। ଆଉ ପ୍ରିୟ ଭାଇ, ଆଉ ଡିସ୍କ୍ରିପ୍ସନ୍ ଦେବାନି। କ'ଣ ନେବା ଆଜି?
ଆଜି ଦେଶୀ ଚିକେନ ନେବା, ନହେଲେ ମଟନ ନେବା, ଯାହାଟା ଫାଇନାଲ ହବ।
ଆଉ ଭାଇ ଆମର ଏଠି ରେଡ଼ି ତ? ହଁ, ଚାଲ ଆଜି ଖୋଜ ଚାଲ, ଚିକେନଟା କେଉଁଟା ନେବା। ଏଇଠି ପ୍ରଥମେ ଆମେ ଆସି ପାଇଲେ ଦେଶୀ ଚିକେନ, ଯେଉଁଟା କିଲୋ ହେଉଛି 500। ଆପଣ ଦେଖିପାରୁଥିବେ ଏଇଠି। ଆସ, ଆଗକୁ ଟିକେ ଯିବା, ଦେଖିବା। ଏଇଟା କ'ଣ ଲୋକାଲ କେଉଁଝର ଦେଶୀ। ଆଉ ବାକି ସବୁ ଏମିତି ରହିଲେ।
ଗାଁ ବୁଲା ଦେଶୀ କୁକୁଡ଼ା କାହିଁ ନାହିଁ, ଆଉ ମୟୂରଭଞ୍ଜ ବି, ମୟୂରଭଞ୍ଜର ଗଞ୍ଜା ବି କାହିଁ ନାହିଁ, ସରିଯାଇଛି, ମେ ବି ବୁଝିବାକୁ ପଡ଼ିବ।
କୋରାପୁଟ ବି ଖତମ।
ସରିଯାଇଛି।
ହଉ, ତାହେଲେ ଯାହା ଅଛି ଆମେ ଗୋଟେ ଚୁଜ୍ କରିବା ନା କ'ଣ କହୁଛ?
ଆଉ ଦେଶୀ କୁକୁଡ଼ା ନେଇଯିବା ଆଜି, ଆଉ ଯାହା ଲାଗିଲାଣି।
ନେଇଯିବା। ଆଉ ସେପଟେ ମଟନ୍ ଫଟନ୍ ମାଛ ଅଛି, ବଟ୍ ଆମେ ଛାଡ଼ିକି ଯିବାନି, କାରଣ ଆମେ ଭାବୁଛୁ କି ଆଜି ଟିକେ ଦେଶୀ କୁକୁଡ଼ାଟା ହେବ।
ଦେଶୀ କୁକୁଡ଼ା ନେଇକି ଯିବୁ ଆଉ।
ତ ଚାଲନ୍ତୁ, ଦେଶୀ କୁକୁଡ଼ାଟା ଉଠେଇବା। ଆଉ ବାକି ସବୁ ପ୍ରକାର ଭେରାଇଟି ଜିନିଷ ମିଳୁଛି, ଅଣ୍ଡାଠୁ ଆରମ୍ଭ କରିକି ଚିକେନ୍, ମଟନ୍, ଚିଙ୍ଗୁଡ଼ି, ଯାହା ଖୋଜିବେ ସବୁ ମିଳିବ। ଆମର କେଉଁଝର ଦେଶୀ ଚିକେନଟା ଫାଇନାଲ୍ ହେଲା। ତ ଭାଇ ଆମର ଯାଉଛନ୍ତି, ତା ଭିତରୁ ଗୋଟେ ଉଠେଇବେ। ପ୍ରିୟ ଭାଇ, କେଉଁଟା ଉଠେଇବା କୁହ?
ବ୍ଲାକ୍ ଦେଖିକି ଉଠେଇବା ଆଉ।
କୁହ, ଭାଇଙ୍କୁ କୁହ କେଉଁଟା ଉଠେଇବେ।
ଭାଇ ଜାଣିଥିବେ ନା, ଆମଠାରୁ ବହୁତ ଏକ୍ସପିରିଏନ୍ସ ବାଲା।
କୁକୁଡ଼ା ମାନେ ଦୌଡ଼ିବାକୁ ଲାଗିଲେ, ବଟ୍ ଭାଇ ଗୋଟେ ଉଠେଇବେ ଏବେ ଆମର। ଲାଗୁଛି ଆଜି କେହି ଚାନ୍ସରେ ନାହାନ୍ତି ଖାଇବା ହେବାକୁ। ପ୍ରିୟ ଭାଇ, ତ ଆମର ଏଇଟା ଫାଇନାଲ୍ ହେଇଗଲା। ତ ଏଇଟା ଆସିବ ଏବେ। ତ ଏ ଆମର ଓଜନ ହେଲା, ଆମର ଓଜନ ହେଇକି ଆସୁଛି 1380। ତ ଚାଲନ୍ତୁ ଏବେ କଟାକଟି କରିବା। ଆଉ ଭାଇ, ଏଇଟା ଭଲ ରହିବ ତ? ଭାଇ କହିଲେ ଭଲ। ଚାଲନ୍ତୁ କାଟିବା। ହେଉଛି ତାଙ୍କର କିଚେନ୍ ସେଟଅପ୍, ଏଇଠି ସବୁ କଟାକଟି ହୁଏ। ତ ବର୍ତ୍ତମାନ ଆମେ ମନୋଜ ନନଭେଜ୍ ୱାର୍ଲଡରୁ ଚିକେନଟା ନେଇକି ପଳେଇ ଆସିଛୁ ଘରକୁ। ଏବେ ଚିକେନ ଟିକେ ଧୁଆଧୁଇ କରିବା ଆଉ ପିଆଜ କଟାକଟି କରିକି ଚାଲନ୍ତୁ ରୋଷେଇଟା ଷ୍ଟାର୍ଟ କରିବା। ଆଉ ଭାଇମାନେ ଆମର ଏଇଠି ରହିଲେ। ଆଉ ଆମ ଚିକେନଟା ଟିକେ ବାହାର କର।
ଦେଖନ୍ତୁ, ଏଇଠି ଚିକେନଟା ଆସିଯାଇଛି, ଦେଶୀ ଚିକେନ, କେଉଁଝର ଖାସି।
ଆଉ ଆମର ଚାଲନ୍ତୁ ଚିକେନଟା ବାହାର କରି ଧୋଇବା। ବାବୁ ଆମର ଧୋଇବେ, ବାହାର କର ଚିକେନ। ଆପଣମାନେ ଦେଖନ୍ତୁ ଚିକେନର ଫାଷ୍ଟ ଲୁକ୍। ଆଜି କେମିତି ମିଡ଼ିୟମ୍ ଗ୍ରେଭି ରଖିବା ନା ସେମି ଗ୍ରେଭି ରଖିବା?
ଆଜି ମିଡ଼ିୟମ୍ ଗ୍ରେଭି ରହିବ।
ଆପଣ ଦେଖନ୍ତୁ ଏଇଠି, ଏଇଟା ଆମର ଦେଶୀ ଚିକେନ, ଏବେ ଧୁଆ ହେବ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ଚିକେନଟା ଧୁଆ ଧୁଇ ସରିଯାଇଛି। ଏବେ ଟିକେ ମ୍ୟାରିନେଟ୍ ହେବ। ଆଉ ମ୍ୟାରିନେଟ୍ ହେଇସାରିଲା ପରେ ଆମର ସବୁ ପିଆଜ ଫିଆଜ ରେଡ଼ି କରିବା, କାଟିବା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ପିଆଜ କଟାକଟି ଭାଇ ଷ୍ଟାର୍ଟ କରିଦେଇଛନ୍ତି। ଆଉ ପିଆଜଟା ଏବେ କଟା ହେବ। ପିଆଜ କଟା ହେଇସାରିଲା ପରେ ଟିକେ ମ୍ୟାରିନେଟ୍ ଅଲରେଡ଼ି ଆମ ଚିକେନ୍ ହେଇଯାଇଛି। ତ ପିଆଜ କଟିଲା ପରେ ତେଲ ପକେଇକି ପିଆଜଟାକୁ ଫ୍ରାଏ କରିବା, ଦେନ୍ ଗ୍ରେଭି ମସଲା ରେଡ଼ି ହେବ, ତାପରେ ଆମେ ଚିକେନକୁ ପକେଇବା। ତ ଭାଇ ଏଠି ଆମର ପିଆଜ କାଟୁଛି। ଆଉ କେତେଟା ପିଆଜ କଟା ହେଉଛି ଆଜି?
ଅଧ କିଲୋ ପାଖାପାଖି ପିଆଜ କଟା। ମୋର ଆଖି ଟିକେ ଜୋରରେ ପୋଡ଼ିଲା ତ ସେଥିପାଇଁ ମୁଁ ଦେଇଦେଇଛି ମୋ ଭାଇକି କାଟିବା ପାଇଁ। ବର୍ତ୍ତମାନ ଭାଇ କାଟୁଛି ପିଆଜ, ତାର ଟିକେ ଷ୍ଟାଇଲ୍ ଟିକେ ଦେଖନ୍ତୁ, କାଟିବା ଷ୍ଟାଇଲ୍।
ତମେ ମାଷ୍ଟର, ଆମେ ଟିକେ ହାତ ମାରିଦେବା କଥା।
ହଁ, ହଉ, ସେ ହାତ ବାଜିଯାଉ।
ଆଖଟା ପୋଡ଼ୁଛି ବୋଲି କାଟିବା କଥା। ଭାଇ ତିନିଟା କାଟିଲା, ମୁଁ ଫାଳେ କାଟି, ମୋ ଆଖିଟା ଅଲରେଡ଼ି ପଡ଼ିଲାଣି, କିନ୍ତୁ କାଟିଦେବା। ତ ବର୍ତ୍ତମାନ ଆମର କରେଇ ଗରମ ହେଇକି ତେଲଟା ପଡ଼ିଲା। ତେଲ ଟିକେ ଗରମ ହେବ। ତ ବର୍ତ୍ତମାନ ଆମର ମସଲା ରେଡ଼ି। ଆଉ ଭାଇ ଆମର ଏବେ ଚିକେନ୍ ପକେଇବେ ନା କ'ଣ?
ମସଲା ବର୍ତ୍ତମାନ ରେଡ଼ି ହେଇଛି।
ଆଉ ଆପଣମାନେ ଦେଖିପାରୁଥିବେ।
ତାପରେ ଆମେ ଚିକେନଟା ପକେଇବା।
ଚିକେନଟା ପକେଇବା ରେଡ଼ି। ଆପଣମାନେ ଦେଖିକି କୁହନ୍ତୁ, ଚିକେନ୍ ପିସ୍ ଫିସ୍ ସବୁ କେମିତି ରେଡ଼ି ଅଛି ନା ନାହିଁ। ଆଉ ଆପଣମାନଙ୍କ ସହ ବନେଇକି ରହୁ ରେଡ଼ି। ଭାଇ, କ'ଣ ଦେଖିକି ଲାଗୁଛି ମ ଆଜି ଖେଳଟା ହବ ଆଉ 100 100ରେ। ଆଉ ତ ବର୍ତ୍ତମାନ ଭାଇ, ସିଝିବାକୁ ଚିକେନ୍ କେତେ ସମୟ ଲାଗିବ?
ଯେହେତୁ ଏଇଟା ଦେଶୀ ଚିକେନ, ଏଇଟା ଟିକେ ଟାଇମ୍ ଲାଗିବ। ଆମେ ଯେହେତୁ ପ୍ରେସର ଦେବା, ଭଲସେ ଚିକେନ କଷିକି ଦୁଇଟା ହୁଇସିଲ୍ ମାରିଦେବା, ଚିକେନ ଭଲସେ ସିଝିଯିବ।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମ ଚିକେନ୍ କଷା ରେଡ଼ି ଆଉ ଭାତ ବି ସେଠି ବସିଛି। ଆଉ ଏବେ ପ୍ରେସରରେ ଆମର ଚିକେନଟା ବସିବ। ଭାଇ ଏବେ ବାହାର କରିକି ଦେଖେଇବ ଆପଣଙ୍କୁ। ଏଇଠି ଆପଣ ଦେଖିପାରୁଥିବେ, ଚିକେନ୍ ଆମର ରେଡ଼ି ଅଲମୋଷ୍ଟ।
ବର୍ତ୍ତମାନ ବି ଆମର ତରକାରୀ ସରିଯାଇଛି। ପ୍ରେସରଟା ଆମେ ହୁଇସିଲଟା ଏଇନା କାଢ଼ିବା, ଗରମ ମସଲା ଦେଇକି ଖାଇବା ଆଉ।
ତ ବର୍ତ୍ତମାନ ଆମର ଅଲମୋଷ୍ଟ ରେଡ଼ି ଚିକେନ୍। ଖାଲି ଗରମ ମସଲାଟା ପଡ଼ି 5 ମିନିଟ୍ ଗରମ ହେବ, ତାପରେ ଆମେ ଖାଇବା। ଆପଣ ଦେଖିପାରୁଥିବେ, ଓ ପାଣି ପାଣି ହେଇଯାଇଛି।
ଦେଖନ୍ତୁ।
ଦେଖନ୍ତୁ, ଦେଶୀ ଚିକେନ୍ ଦେଖନ୍ତୁ ଟେକ୍ସଚର୍। ରେଡ଼ି ତ?
ରେଡ଼ି।
ରେଡ଼ି। ଏବେ ଖାଲି 5 ମିନିଟ୍ ଅପେକ୍ଷା କରନ୍ତୁ, ତାପରେ ଦେଖିବେ ରିଏଲ୍ ସିନେରୀଟା କ'ଣ। ଆଉ ଚିକେନଟା ଆପଣ ଦେଖିଲେ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣ ଖାଇବା ପାଇଁ ଚାହୁଁଛନ୍ତି, 100 ଟଙ୍କା ପେଟିଏମ୍ କରନ୍ତୁ, ଭାଇ ଆପଣଙ୍କ ଘରେ ପାର୍ସଲ ଦେବ। ରେଡ଼ି। ତ ବର୍ତ୍ତମାନ ଆମର ଚିକେନ୍ ରେଡ଼ି, ଭାତ ସବୁ ଆସିଯାଇଛି ଏଠିକି। ଆଉ ଆପଣ ଦେଖିପାରୁଥିବେ, ଏଇଠି ପ୍ରେସର ଭିତରେ ଚିକେନଟା ଅଛି ଆଉ ରେଡ଼ି। ଭାଇ ଆମର ଏଠି ବସିଛି, ବାହାରି ବାଢ଼ିବ। ଭାଇ ବାଡ଼, ତମେ ଗୋଟେ ଗୋଟେ କରି, ଆମେ ଲୋକଙ୍କୁ ଦେଖେଇବା କେମିତି କ'ଣ ଚିକେନଟା ହେଇଛି। ଆଉ ଅନ୍ନଟା ଆମର ଏଇଠି ରହିଲା। ଆମେ ଆଗ ଚିକେନଟା ବାଢ଼ି ଦିଅ, ଆଗ ଚିକେନଟା ବାହାର କରିଦେବା, କେମିତି କ'ଣ ହେଉଛି ଦେଖିବା। ଭାଇଙ୍କର ମୋର ଏଠି ବସିଛୁ, ସେପଟେ ୱେଷ୍ଟଇଣ୍ଡିଜ୍ଙ୍କର ମ୍ୟାଚ୍ ଚାଲିଛି। ଆଉ ସିନେରୀଟା ବହୁତ ବଢ଼ିଆ ଅଛି। ଆଉ କାଲି ଭାଇମାନେ ପଳେଇବେ। ଗୋଟେ ଛୋଟ ଭୋଜି ଗେଟ୍ ଟୁଗେଦରଟା ଆମେ କରିଦେଲୁ, କାରଣ ନେକ୍ସଟ ୱିକ୍ ବି ସମସ୍ତଙ୍କର କିଛି କିଛି ପ୍ଲାନିଂ ଅଛି, ଭେଟ ହେଇପାରିବ ନାହିଁ। ତ ଆଜି ଟିକେ ଦେଖା ଦର୍ଶନ ହେଇଯିବା, ଦେଶୀ ଚିକେନଟା ଖାଇଦେବା ଆଉ ଏନ୍ଜୟ କରିବା। ଆଉ ହଉ ନା, କ'ଣ କହିବ ଭାଇ? ଆଉ ରେଡ଼ି।
ନା, ରେଡି ରେଡି।
ଚାଲନ୍ତୁ ଖାଇବା, ଆଉ ମୁଁ ଟେଷ୍ଟଟା ଆପଣଙ୍କୁ ଜଣାଉଛି। ବର୍ତ୍ତମାନ ଆମର ଭାଇମାନେ ଖାଇବା ଷ୍ଟାର୍ଟ କଲେଣି ଏଠି। ଆଉ କେମିତି ଟେଷ୍ଟ ହେଇଛି ପ୍ରିୟ ଭାଇ? ଭାଇ ତ ରୋଷେଇ କରିଛି, କହୁଛି ବହୁତ ବଢ଼ିଆ ହେଇଛି। ଆଉ ଏପଟେ ମୋ ଭାଇ ବସିଛନ୍ତି। ଭାଇ, କେମିତି ହେଇଛି ଟେଷ୍ଟ? ବୋବାଲ ହେଇଛି। ତ ଭାଇମାନେ କହିଲେଣି ବୋବାଲ ହେଇଛି ଟେଷ୍ଟ। ଆଉ ଡେରି ନ କରିକି ମୁଁ ବି ମୋ ଖାଇବାଟା ଷ୍ଟାର୍ଟ କରୁଛି। ଆଉ ଏଇଠି ଆମେ ବ୍ଲଗ୍କୁ ଶେଷ କରୁଛୁ ଦୁଇଟା ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ସହିତ। ଆଉ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।